ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନୋବେଲ କଜ୍ ପାଇଁ ମତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ କରନ୍ତୁ ୱିଦାଉଟ୍ ଏନି ହୋ ହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବ ଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି।
ଯୁବପିଢ଼ି ମାନେ କଣ ବାର୍ତ୍ତା ଦେବେ ଆଜିର ଦିନରେ, ଯେମିତିକି ରକ୍ତଦାନ ଶିବିର, ସମାଜ ସେବା କାର୍ଯ୍ୟକ୍ରମ ଉପରେ ପ୍ରୟାସ ନେଉଛନ୍ତି ବିଭିନ୍ନ ଅନୁଷ୍ଠାନ, ଯୁବ ଶକ୍ତି ମଧ୍ୟ ଗୋଟେ ନୂଆ ଅନୁଷ୍ଠାନ ହେଇକି ମଧ୍ୟ ସେ ପ୍ରୟାସ ଆରମ୍ଭ।
ପଜିଟିଭ ରୁହନ୍ତୁ, ପଜିଟିଭ ମେଣ୍ଟାଲିଟିରେ ଆଗକୁ ବଢନ୍ତୁ ଆଉ ସୋସାଇଟିର ପ୍ରୋଗ୍ରେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଆସନ୍ତୁ, ରକ୍ତଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଗାମୀ କଣ ନୂଆ ଉତ୍କଳ ଦିବସରେ କଣ ବାର୍ତ୍ତା ରଖିବେ ସେଲିବ୍ରିଟି ପାଇଁ ଏବଂ ଯୋଉମାନେ ସିନେ ପ୍ରେମୀ, ଆପଣ ଫ୍ୟାନ ପାଇଁ କଣ ନୂଆ ଖବର ଆସିବ?
ଖବର ଆସିବ, ଜାଣିବେ ଠିକ ଜାଗାରେ, ଠିକ ସମୟରେ।